ଏସିଆ କପ୍ରୁ କାହିଁକି ତିନି ଜଣ ବାଦ? ଫର୍ମରେ ଥାଇ ବି ଜାଣିଶୁଣି ଅଣଦେଖା କରାଗଲା ଏମାନଙ୍କୁ। ଜି ହଁ ଦର୍ଶକ ବନ୍ଧୁ, ଟି20 ଏସିଆ କପ୍ ପାଇଁ 15 ଜଣିଆ ଟିମ୍ ଇଣ୍ଡିଆ ଘୋଷଣା କରିସାରିଛି ବିସିସିଆଇ। ହାର୍ଡ ହିଟର ସୂର୍ଯ୍ୟକୁମାର ଯାଦବଙ୍କ ସମ୍ଭାଳିବେ ଟିମ୍ ଇଣ୍ଡିଆର ଭାର। ଟେଷ୍ଟ ଅଧିନାୟକ ଶୁଭମନ ଗିଲଙ୍କ ଉପରେ ଭରସା କରିଛି ବିସିସିଆଇ। ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ ଶୁଭମନ ଗିଲ୍। ସେହିଭଳି ଓପନିଂ ପାରି ସମ୍ଭାଳିବେ ଅଭିଷେକ ଶର୍ମା। ତିଲକ ବର୍ମା ଏବଂ ରିଙ୍କୁ ସିଂଙ୍କୁ ସୁଯୋଗ ମିଳିଥିବା ବେଳେ ଅଲରାଉଣ୍ଡର ଭାବରେ ଟିମ୍ରେ ସାମିଲ ହୋଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ ଏବଂ ଅକ୍ଷର ପଟେଲ। ସେହିଭଳି ୱିକେଟ୍ କିପର ଭାବରେ ଜିତେଶ ଶର୍ମା ଓ ସଞ୍ଜୁ ସାମସନଙ୍କ ଟିମ୍ରେ ସ୍ଥାନ ପାଇଛନ୍ତି। ସ୍ପିନ୍ ବୋଲର ଦାୟିତ୍ୱ ସମ୍ଭାଳିବେ କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀ। ଏଥିସହିତ ଫାଷ୍ଟ ବୋଲିଂ ପାଇଁ ଟିମ୍ ଇଣ୍ଡିଆରେ ସାମିଲ ହୋଇଛନ୍ତି ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଓ ହର୍ଷିତ ରାଣା। ଯୁବ ଟିମ୍ ଇଣ୍ଡିଆକୁ ନେଇ ମଇଦାନକୁ ଓହ୍ଲାଇବ ଟିମ୍ ଭାରତ। ତେବେ ସବୁଥର ଭଳି ଏଥର ବି ଶ୍ରେୟସ ଆୟରଙ୍କୁ ଦଳରୁ ବାଦ୍ ଦିଆଯାଇଛି। ଫର୍ମରେ ଥିବା ସତ୍ତ୍ୱେ ଶ୍ରେୟସଙ୍କୁ କାହିଁକି ବାରମ୍ବାର ବାଦ୍ ଦିଆଯାଏ, ତାହା ନେଇ ଅନେକ କ୍ରିକେଟର ପ୍ରଶଂସକ ବୁଝିପାରୁନାହାନ୍ତି। ଇନଫର୍ମ ବ୍ୟାଟର ତଥା ଦଳକୁ ଅନେକ ଥର ସଙ୍କଟରୁ ଉଦ୍ଧାର କରିଥିବା ଶ୍ରେୟସଙ୍କୁ ସବୁବେଳେ।